ତ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦର। କେତେ ଟଙ୍କା ବଢ଼ିଲା, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମାର୍ଚ୍ଚ ଆରମ୍ଭରୁ ବଡ଼ ଝଟକା, ପୁଣି ଥରେ ବଢ଼ିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଆଜିଠାରୁ ହେଉଛି ନୂଆ ଦର ଲାଗୁ। ଗତ ମାସ ବଜେଟ୍ ଆଗତ ଦିନରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 14 ଟଙ୍କା ବଢ଼ିଥିବା ବେଳେ ଆଜି ବଢ଼ିଛି 25 ଟଙ୍କା। ନୂଆ ଦର ଅନୁଯାୟୀ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 25 ଟଙ୍କା ଏବଂ ମୁମ୍ବାଇରେ 26 ଟଙ୍କା ବୃଦ୍ଧି ପାଇଛି। ଆଇଓସିଏଲ୍ ୱେବସାଇଟରେ ନୂଆ ଦର ବିଷୟରେ ସୂଚନା ମଧ୍ୟ ଦିଆ ହୋଇସାରିଛି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 1795 ଟଙ୍କାରେ ପହଞ୍ଚି ସାରିଛି। କୋଲକାତାରେ ଏହାର ମୂଲ୍ୟ 1911 ଟଙ୍କା ଥିବାବେଳେ ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା 50 ପଇସାରେ ପହଞ୍ଚି ସାରିଲାଣି। ହେଲେ ଘରୋଇ ଗ୍ୟାସ୍ ଦାମ କିଛି ଦିନ ହେବ ସ୍ଥିର ଥିବାବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଢ଼ିବାରେ ଲାଗିଛି। ଗତ 2 ମାସ ହେବ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମରେ ବୃଦ୍ଧି ହେଉଥିବା ବେଳେ ଜାନୁଆରୀରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଗତ ଜାନୁଆରୀ 1 ତାରିଖରେ oil marketing company commercial gas ସିଲିଣ୍ଡରର ଦାମରେ 1 ଟଙ୍କା 50 ପଇସାରୁ 4 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରିଥିଲା। ମାତ୍ର ଏହାପରେ ଦୁଇଥର ଏହାର ଦର ବୃଦ୍ଧି ଘଟିବାରେ ଲାଗିଛି। କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଘରୋଇ ଗ୍ୟାସ୍ ଦାମ ସ୍ଥିର ରହିଛି, ଯାହାକି ମାର୍ଚ୍ଚ ମାସରେ କେବଳ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। କିନ୍ତୁ ଯେଉଁମାନେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେ ଦାମରେ କୌଣସି ବୃଦ୍ଧି ଘଟିନାହିଁ।